ଅଗଷ୍ଟରେ ଆସିପାରେ କରୋନାର ତୃତୀୟ ଲହର। ଏହା କେବେ ଆସିବ ତାକୁ ନେଇ ଭିନ୍ନ ଭିନ୍ନ ମତ ପ୍ରକାଶ ପାଇ ଆସୁଛି। ହେଲେ ଦେଶରେ ଦ୍ୱିତୀୟ ଲହରର ପ୍ରଭାବକୁ ନେଇ ସଠିକ ଆକଳନ କରିଥିବା ଆଇଆଇଟି ଗାଣିତିକ ମଡେଲ ତୃତୀୟ ଲହରକୁ ନେଇ ଆକଳନ କରିଛି। ଆଇଆଇଟି କାନପୁର ଓ ହାଇଦ୍ରାବାଦର ଏହି ଆକଳନ ବ୍ଲୁମବର୍ଗ ରିପୋର୍ଟରେ ପ୍ରକାଶ ପାଇଛି। ଏଥିରେ କୁହାଯାଇଛି, ଚଳିତ ମାସରେ ଦେଶରେ ଆସିବ କରୋନାର ତୃତୀୟ ଲହର ଏବଂ ଅକ୍ଟୋବର ବେଳକୁ ଏହା ପିକ୍ରେ ପହଞ୍ଚିବ। କିନ୍ତୁ ଦ୍ୱିତୀୟ ଲହର ତୁଳନାରେ ଏହାର ପ୍ରଭାବ କମ୍ ରହିବ ବୋଲି ଆକଳନ କରାଯାଇଛି। ତୃତୀୟ ଲହର ଶୀର୍ଷ ଛୁଇଁଲା ବେଳକୁ 1 ଲକ୍ଷ ଦୈନିକ ସଂକ୍ରମଣ ହୋଇପାରେ। ପରିସ୍ଥିତି ଅଧିକ ଜଟିଳ ହେଲେ ଦୈନିକ ସଂକ୍ରମଣ 1.5 ଲକ୍ଷ ଛୁଇଁପାରେ ବୋଲି ଗାଣିତିକ ମଡେଲ ଆଧାରରେ ଆକଳନ କରାଯାଇଛି। ବିଶେଷଜ୍ଞ କହିଛନ୍ତି, କେରଳ ଓ ମହାରାଷ୍ଟ୍ରରେ ଯେଉଁଭଳି ଭାବରେ କୋଭିଡ ସଂକ୍ରମଣ ବୃଦ୍ଧି ହୋଇଛି, ତାହାକୁ ତୃତୀୟ ଲହରର ଆରମ୍ଭ ବୋଲି ଇଙ୍ଗିତ ଦେଉଛି। ଏପଟେ ଡିଏମ୍ଇଟି କହିଛନ୍ତି, ଓଡ଼ିଶାରେ ଆର୍ ଭ୍ୟାଲୁ ଅନ୍ୟ ରାଜ୍ୟ ତୁଳନାରେ ଭଲ ଅଛି।
କାରଣ ଆମର ଡାଉନୱାର୍ଡ ଟ୍ରେଣ୍ଡ ରହିଛି। ତେଣୁ ଆର୍ ଭ୍ୟାଲୁ ଯେତେବେଳେ ଏକ ତଳକୁ ରହିବ, ୟୁଜୁଆଲି ଡାଉନୱାର୍ଡ ଟ୍ରେଣ୍ଡ ରହେ। ଯେତେବେଳେ ଏକ ଉପରକୁ ରହିବ, ସେତେବେଳେ ଅପୱାର୍ଡ ଟ୍ରେଣ୍ଡ ରହିବ, ମାନେ ନମ୍ବର ଅଫ୍ କେସେସ୍ ବଢ଼ିବ, କାରଣ ଗୋଟିଏ ଲୋକ ଏକରୁ ଅଧିକ ଲୋକଙ୍କୁ ସଂକ୍ରମିତ କରିବ। ତେଣୁ ସେଇ ଦୃଷ୍ଟିରୁ ଡକ୍ଟର ଗୁଲେରିଆ ଯାହା କହିଛନ୍ତି ଯେ କେତେକ ରାଜ୍ୟରେ ଏକ ପହଞ୍ଚି ଯାଇଛି। ଆପଣ ଜାଣିଛନ୍ତି ଯେ କେରଳାରେ ସେଇଟା 1.1 ଥିଲା। ତେଣୁ ସେଇଟା ପ୍ରତିଦିନ ସେଇଟା ଚେଞ୍ଜ ହେଉଛି, that is a variable dynamic parameters। ତେଣୁ ଆର୍ ଭ୍ୟାଲୁକୁ ନେଇକି ବି ଆମେ ଦେଖ, ଆମର ପ୍ରଥମ ୱେଭ୍ରେ ଆର୍ ଭ୍ୟାଲୁ କେତେ ହେଇଥିଲା? ଚାଇନାରେ ସେଇଟା 6 ପହଞ୍ଚି ଯାଇଥିଲା। କିନ୍ତୁ ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ସେଇଟା ମାନେ କମ୍ୟୁନିଟିରେ ରିଫ୍ଲେକ୍ଟ ହେଲା ନାହିଁ। ତେଣୁ ଏଇଟା କେତେ ଦୂର ଯେ ରିଫ୍ଲେକ୍ଟ ହେବ, ସେ କଥା ବି ବର୍ତ୍ତମାନ ବି କହିବା କଷ୍ଟ।
ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ କହିବା କଥା, ଏହି ମାସ ଶେଷ ବେଳକୁ ଆସିପାରେ ତୃତୀୟ ଲହର। ଆମ ଦେଶରେ ଏବେ ଆର୍ ଭ୍ୟାଲୁ ବଢିଯାଇଛି। 1% ଉପରେ ଏବେ ଆର୍ ଭ୍ୟାଲୁ ରହୁଛି। ଏହା ପ୍ରଭାବରେ ସଂକ୍ରମଣ ବଢିବାର ଯଥେଷ୍ଟ ସମ୍ଭାବନା ରହିଛି। ଯେହେତୁ ଏପର୍ଯ୍ୟନ୍ତ କୌଣସି ନୂଆ ଭେରିଏଣ୍ଟ ଦେଖାଯାଇନି, ଡେଲ୍ଟା ଭେରିଏଣ୍ଟ ହିଁ କଣ୍ଟିନ୍ୟୁ କରିବ। ତେଣୁ ତୃତୀୟ ଲହର ଯଦି ଆସିବ, ଏହାର ପ୍ରଭାବ କମ୍ ହିଁ ରହିବ।
ଯେଉଁ ଜାଗାରେ ବଢ଼ିଲା ସେଠି ବଢ଼ିବ ଏବଂ ଗୋଟେ ଜାଗାରେ ବଢ଼ିଲା, ମନେ ରଖନ୍ତୁ, ସେଇଟା ଅନ୍ୟ ଜାଗାକୁ ବି ସ୍ପ୍ରେଡ୍ କରିବ। ତେଣୁ ଆର୍ ଭ୍ୟାଲୁ ଯେଉଁଟାକି ଆମର 0.78 ଥିଲା ମେ ଏଣ୍ଡରେ, ଏବେ ବଢ଼ି ବଢ଼ି 1 ପାଖାପାଖି ହେଇଗଲାଣି ଆକ୍ରସ୍ ଦ କଣ୍ଟ୍ରି। ତେଣୁ ସେଇଟା ଗୋଟେ ଚିନ୍ତାର କାରଣ। ଆର୍ ଭ୍ୟାଲୁ ଉପରକୁ ଗଲା କ୍ଷଣି ବଢ଼ିବ। ଯେଉଁ ଷ୍ଟେଟ୍ରେ ଅଛି ଆମେ 7-5 ଥାଉଜେଣ୍ଡରୁ ଅଧିକା ଆଉ କେବେ ବି ଯିବା। ମାକ୍ସିମମ୍ ଆମେ ଯେଉଁ ଖରାପ ପିରିୟଡ଼ ଥିଲା, 13,000, 14,000 ପାଖାପାଖି ପହଞ୍ଚି ଯାଇଥିଲେ, ସେଟା ହେବନି। ଆମର ମାକ୍ସିମମ୍ 5,000 ରେଞ୍ଜରେ ଆମର ରହିବ। ଆଉ ମୋତେ ଲାଗୁଛି ସେଟା ବି ଏତେ ବି ହେବନି, କାରଣ ଯେହେତୁ ଆମ ଭ୍ୟାକ୍ସିନେସନ୍ ପିକଅପ୍ କରିଅଛି, ମୋତେ ଲାଗୁଛି 4,000, 3 to 4,000 ଯାଏ ମାକ୍ସିମମ୍ ଆମେ ଯିବା। କିନ୍ତୁ ଏଇ ଯେଉଁ କେସ୍ ଗୁଡ଼ା ହେବ, ଯେଉଁ ପେସେଣ୍ଟ ସିରିୟସ୍ ହେଇଯାଉଥିଲା, ହସ୍ପିଟାଲାଇଜେସନ୍, ଡେଥ୍ ଗୁଡ଼ା ସିଗ୍ନିଫିକାଣ୍ଟଲି କମିଯିବ।
ଓଡ଼ିଶା, କର୍ଣ୍ଣାଟକ, ମହାରାଷ୍ଟ୍ର, ତାମିଲନାଡୁ, କେରଳ, ଆସାମ, ମିଜୋରାମ, ମେଘାଳୟ, ଆନ୍ଧ୍ରପ୍ରଦେଶ ଓ ମଣିପୁର, ଏହି 10ଟି ରାଜ୍ୟରେ ଏବେ କରୋନା ସଂକ୍ରମଣ ସ୍ଥିତି ଅଧିକ ରହିଛି। ଏସବୁ ରାଜ୍ୟରେ କରୋନା ସଂକ୍ରମଣକୁ ରୋକିବା ଏବଂ ସ୍ଥିତିକୁ ତଦାରଖ କରିବା ପାଇଁ ସମ୍ପୃକ୍ତ ରାଜ୍ୟ ସରକାର କଡ଼ା ପଦକ୍ଷେପ ନେବା ଦରକାର ବୋଲି କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ କହିଛନ୍ତି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଗୌରୀଶଙ୍କର ଦାସଙ୍କ ସହ ସରୋଜ ମଲ୍ଲିକଙ୍କ ରିପୋର୍ଟ, MBC news. MBC news.